Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବିଶ୍ୱକୁ ଆପଣମାନଙ୍କୁ। ତ ଆଜିର ଭ୍ଲଗ୍ ଭିଡ଼ିଓଟିରେ ଆମେ ଦେଖିବା ନୟାଗଡ଼ ଜିଲ୍ଲାର ଆଉ ଏକ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ସୁନାମୁହିଁ ଡ୍ୟାମ୍ ବା ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ରୂପେ ଖ୍ୟାତି ଲାଭ କରିଛି। ଆପଣମାନେ ଯଦି ନୟାଗଡ଼ ଆସୁଛନ୍ତି, ତାହେଲେ ନୟାଗଡ଼ ବସ୍ ପୁରୁଣା ବସଷ୍ଟାଣ୍ଡରୁ ଆପଣମାନେ ଖଣ୍ଡପଡ଼ା ଯିବାକୁ ରାସ୍ତାରେ ଏହା ବାମ ପାର୍ଶ୍ୱରେ ପଡ଼ିଥାଏ। ଏଠାକୁ ବହୁ ପର୍ଯ୍ୟଟକ ବର୍ଷର ବିଭିନ୍ନ ସମୟରେ ଆସିଥାନ୍ତି। ସୁନାମୁହିଁ ଡ୍ୟାମ୍ ଦେଖିବାକୁ ଅତି ସୁନ୍ଦର। ଏହାର ପ୍ରାକୃତିକ ପରିବେଶ ମଧ୍ୟ ବେଶ ମନ।
ତ ସାଙ୍ଗମାନେ, ଯଦି ଆପଣମାନେ ପ୍ରଥମେ ଆସୁଛନ୍ତି, ଗେଟ୍ ଜଷ୍ଟ ଭିତରକୁ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଆମର ଗୋଟେ ଟିକେଟ୍ କାଉଣ୍ଟର ଅଛି। ପ୍ରଥମେ ଆପଣ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିସାରିଲା ପରେ ଯାଇକି ଯେଉଁ ଆମର ସୁନାମୁହିଁ ଡ୍ୟାମ୍ ଭିତରକୁ ଆପଣ ଏଣ୍ଟ୍ରି କରିପାରିବେ। ତ ଆସନ୍ତୁ, ଟିକେଟ୍ ବର୍ତ୍ତମାନ ଆମେ କରିନେବା।
ଅନେକ ପର୍ଯ୍ୟଟକ ଓଡ଼ିଶାର କିମ୍ବା ଓଡ଼ିଶା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି ବୁଲିବା ପାଇଁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକମାନେ ଏଠାକୁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି। ତାହେଲେ ନିହାତି ଭାବରେ ଆପଣମାନେ ମଧ୍ୟ ଏହି ସ୍ଥାନକୁ ଆସିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଏଠାକୁ ଆସିଲେ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ, କାରଣ ଏଠାରେ ଅନେକ ଦୋକାନ ବଜାର ରହିଥିବା ସଙ୍ଗେ ସଙ୍ଗେ ଗାଡ଼ି ପାର୍କିଂର ସୁବିଧା ମଧ୍ୟ ରହିଛି। ବର୍ତ୍ତମାନ ଆମେ ପାର୍କର ଭିତରକୁ ଯାଉଛେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଯାହା ବି ଦେଖୁଛନ୍ତି, ଆମେ ବର୍ତ୍ତମାନ ପାର୍କର ଭିତର ଦୃଶ୍ୟକୁ ଦେଖୁଛେ। ଏଠାରେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ବହୁତ ଜିନିଷ ରହିଛି, ଯାହାକି ତାଙ୍କର ମନୋରଞ୍ଜନର ମାଧ୍ୟମ। ଦେଖି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ପ୍ରକାରର ଖେଳ ସରଞ୍ଜାମ ଏଠାରେ ରହିଛି, ଯାହାକି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିବା ସହ ତାଙ୍କମାନଙ୍କ ସହ ଆସୁଥିବା ଛୋଟ ଛୋଟ ପିଲାମାନଙ୍କର ମନୋରଞ୍ଜନର ମାଧ୍ୟମ ମଧ୍ୟ ପାଲଟିଛି। 1962 ମସିହାରେ ତତ୍କାଳୀନ ଖଣ୍ଡପଡ଼ାର ମନ୍ତ୍ରୀ ହରିହର ସିଂ ମର୍ଦ୍ଦରାଜ ଏହି ପ୍ରୋଜେକ୍ଟଟିକୁ ଆରମ୍ଭ କରିଥିଲେ। ସେ ସେତେବେଳେ ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳର ଏକ ବରିଷ୍ଠ ମନ୍ତ୍ରୀ ଥିଲେ। ଏହି ପ୍ରକଳ୍ପଟି ବହୁ ଅବହେଳିତ ଅବସ୍ଥାରେ ରହିଥିବା ବେଳେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କର ପ୍ରଚେଷ୍ଟାରେ ଏହାର ଉନ୍ନତିକରଣ ସମ୍ଭବ ହୋଇପାରିଛି।
ସୁନାମୁହିଁ ଡ୍ୟାମ୍ର ଏଇଟା ହେଉଛି ଗୋଟେ, ମୋ ପଛପଟେ ଯେଉଁ ଦେଖୁଛନ୍ତି ଯେଉଁ ମୂର୍ତ୍ତି ଦୁଇଟା ଅଛି, ଏଇଟା ହେଉଛି ତାର ସବୁଠୁ, ଯଦି ଆମେ କହିବା ଡ୍ୟାମ୍ର ସବୁଠୁ ସୁନ୍ଦର ଜାଗା ହେଉଛି ଏଇଟା, ଯେଉଁଠିକି ଆମର ଯେଉଁମାନେ ବି ଆସନ୍ତି ପ୍ରାୟତଃ ଏଠିକିନା ଆମର ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ପାଇଁ ବାଛନ୍ତି। ଯେତେ ବି ପ୍ରି ୱେଡ଼ିଂ ସୁଟ୍ ହୁଏ କି କିଛି ଆଲବମ୍ ସୁଟ୍ ହୁଏ, ପ୍ରଥମେ ଏଇଠିକି ସମସ୍ତେ ଆସନ୍ତି ଆଉ ଏଇଠି କିଛି ସଟ୍ ନିଅନ୍ତି। ନିହାତି ଭାବରେ ଦେଖିବାକୁ ବି ବହୁତ, ଜାଗାଟା ବି ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ ମୋ ପଛପଟେ ଦୁଇଟା ନର୍ତ୍ତକୀ ଅଛନ୍ତି, ତା ଉପରେ ଗୋଟେ ପିଣ୍ଡି ଅଛି। ତ କେତେ ସୁନ୍ଦର ଭାବରେ ମାନେ ଚିତ୍ରଣ ବି ହେଇଛି। ମୂର୍ତ୍ତି ଗୁଡ଼ାକ ପୁରା ଜୀବନ୍ତ ଲାଗୁଛନ୍ତି। ତ ନିହାତି ଭାବରେ ଥରେ ଆପଣ ଯଦି ସୁନାମୁହିଁ ଡ୍ୟାମ୍ ଆସୁନାହାନ୍ତି, ତାହେଲେ ଭିଡ଼ିଓ ମାଧ୍ୟମରେ ଦେଖିବେ।
ନିହାତି ଭାବରେ ରିକ୍ୱେଷ୍ଟ କରିବି ଆପଣଙ୍କୁ ଯେ ନିହାତି ଭାବରେ ଜାଗାଟାକୁ ଥରେ ବୁଲିବାକୁ ଆସନ୍ତୁ। ତ ନିଜ ଆଖିରେ ନ ଦେଖିଲେ କେବେ ବି ଆପଣ ବିଶ୍ୱାସ କରିବାର ନାହିଁ ଏଇ ଜାଗାଟା ଏତେ ସୁନ୍ଦର ଅଛି ବୋଲି। ତ ଆସନ୍ତୁ ଯିବା ଆଗରେ, ଦେଖିବା ଆଉ କ'ଣ କ'ଣ ସବୁ ରହିଛି। ଦେଖୁଥିବେ ଆପଣମାନେ, ପ୍ରି ୱେଡ଼ିଂ ବି ସୁଟ୍ ଚାଲିଛି ବର୍ତ୍ତମାନ। କ୍ୟାମେରା ଭାଇ ବି ଅଛନ୍ତି।
ମୁଁ ଏବେ ଆପଣମାନଙ୍କୁ ଡ୍ୟାମ୍ ଆଡ଼େ ନେଇଯାଉଛି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଅଛି ଜାଗାଟା। ମାନେ ପାହାଡ଼ର ପାଦଦେଶରେ ବହୁତ ବଡ଼ ଡ୍ୟାମ୍ ଅଛି। ଆଉ ପ୍ରାକୃତିକ ପରିବେଶ କହିଲେ ଚତୁଃପାର୍ଶ୍ୱରେ କେବଳ ପାହାଡ଼ ଆଉ ପାହାଡ଼। ପାହାଡ଼ର ପାଦଦେଶରେ ଏହି ପ୍ରକଳ୍ପଟି କରାଯାଇଛି। ତେଣୁ ଏଠାକୁ ଅନେକ ପର୍ଯ୍ୟଟକ ମଧ୍ୟ ଭୋଜି, ଯେଉଁଟାକୁ ଆମେ ପିକନିକ୍ କହୁଛେ, ପିକନିକ୍ କରିବାକୁ ଆସନ୍ତି। ମହିଷାମର୍ଦ୍ଦିନୀ ପାହାଡ଼, ଏଇ ପାହାଡ଼ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ମହିଷାମର୍ଦ୍ଦିନୀ ପାହାଡ଼। ମହିଷାମର୍ଦ୍ଦିନୀ ପାହାଡ଼ର ପାଦଦେଶରେ ଏହି ଡ୍ୟାମ୍ଟି ଅବସ୍ଥିତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଡ୍ୟାମ୍ଟି ଦେଖାଉଛି। ବର୍ଷା ଦିନେ ଯେତେବେଳେ ଡ୍ୟାମ୍ଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଏ, ସେତେବେଳେ ଡ୍ୟାମ୍ର ଏହି ସ୍ଥାନରେ ଜଳ ନିଷ୍କାସିତ ହୋଇଯାଏ। ବର୍ତ୍ତମାନ ଶୀତଦିନ ହୋଇଥିବାରୁ ଡ୍ୟାମ୍ରୁ କେତେକ ଜଳ ନିଷ୍କାସିତ ହୋଇଯାଇ।
ତ ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ଜାଗାଟିଏ। ଆପଣମାନେ ଯଦି କେବେ ନୟାଗଡ଼ ଆସୁଛନ୍ତି, ତାହେଲେ ନୟାଗଡ଼ ବସଷ୍ଟାଣ୍ଡରୁ ଆପଣମାନେ ଖଣ୍ଡପଡ଼ା ରୋଡ଼ ଦେଇକି କିଛି ବାଟ ଆସିଲା ପରେ ପଡ଼େ ଏଇ ସୁନାମୁହିଁ ଡ୍ୟାମ୍। ତ ଦେଖିଲେ ତ କେତେ ପର୍ଯ୍ୟଟକ ଆମର ଏଠିକି ଆସିଥିଲେ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି କେତେ ସୁନ୍ଦର ଜାଗାଟେ, କେତେ ଲୋକ ବି ଏଠିକି ଆସୁଛନ୍ତି। ଯେତେବେଳେ ଏବେ ଆପଣମାନେ କେଉଁଠିକି ଗୋଟେ ପ୍ଲାନିଂ କରୁଛନ୍ତି ଯିବା ପାଇଁ ବୁଲାବୁଲି, ତ ନିହାତି ଭାବରେ ସୁନାମୁହିଁ ଡ୍ୟାମ୍କୁ ଆସନ୍ତୁ, ଦେଖିବେ ବହୁତ ମନକୁ ଶାନ୍ତି ଲାଗିବ, ବହୁତ ଫ୍ରି ଲାଗିବ। ଆଉ ଛୋଟ ଛୁଆମାନଙ୍କ ପାଇଁ ବି ବହୁତ କିଛି ମାନେ ଖେଳିବାର ବହୁତ ମାନେ ମେସିନ୍ ବା ସରଞ୍ଜାମ ଏଠି ବି ରହିଛି। ଆଉ ଏଠି ମଧ୍ୟ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ପ୍ରି ୱେଡ଼ିଂ କରିବା ପାଇଁ କି କିଛି ଗୋଟେ ଗୀତର ମାନେ ଆଲବମ୍ ସୁଟିଂ କରିବା ପାଇଁ ବି ଏଠିକି ଆସିପାରିବେ। ଆଉ ଯଦି ପିକନିକ୍ କରିବାକୁ ଆପଣ ଆସୁଛନ୍ତି ବି ଏଠିକି ଆସିପାରିବେ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କେବେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ନିହାତି ଭାବରେ ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ।